ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱରୂପା। ସାମ୍ବାଦିକ ସନ୍ତୋଷଙ୍କ ସ୍ମୃତିଚାରଣ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନିମାପଡ଼ାଠାରେ ସାମ୍ବାଦିକ ସନ୍ତୋଷଙ୍କର ଏକାଦଶାହରେ ଚାରିଛକ ପ୍ରେସ କ୍ଲବ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଚାରିଛକର ଏକାନ୍ତ ଆଶ୍ରମଠାରେ ଅନୁଷ୍ଠିତ ହୋଇଥିଲା। କ୍ଲବର ଉପଦେଷ୍ଟା ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର, ପ୍ରଫୁଲ୍ଲ କୁମାର ସାହୁ, ସନ୍ତୋଷ ମିତ୍ର, କେଦାରନାଥ ସାହୁ, ବସନ୍ତ ମଲ୍ଲ, ଶିଶିର ସ୍ୱାଇଁ, ଗୋପୀନାଥ କର, ନରେନ୍ଦ୍ର ପ୍ରଧାନ, ସନାତନ ପାତ୍ର, କାହ୍ନୁଚରଣ ବେହେରା, ମାନସ ରଞ୍ଜନ ଦାସ, ଗଦାଧର ସେଠୀ, ସୌମ୍ୟରଞ୍ଜନ ତ୍ରିପାଠୀ, ପ୍ରତାପ ମଲ୍ଲିକ, ପ୍ରଶାନ୍ତ ସାହୁ, ସନ୍ତୋଷ ଦାସ ପ୍ରମୁଖ ଯୋଗଦାନ କରି ସ୍ବର୍ଗତ ସନ୍ତୋଷଙ୍କ ସ୍ମୃତିଚାରଣ କରିଥିଲେ। ପ୍ରଥମେ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସନ୍ତୋଷଙ୍କ ସ୍ମୃତି ରକ୍ଷା ପାଇଁ ସମସ୍ତେ ଆଶ୍ରମ ପରିସରରେ ବୃକ୍ଷରୋପଣ କରିଥିଲେ। ସ୍ବର୍ଗତ ସନ୍ତୋଷଙ୍କ ପରିବାରକୁ ପ୍ରେସ କ୍ଲବ ପକ୍ଷରୁ 10,000 ଟଙ୍କାର ସାହାଯ୍ୟ ପ୍ରଦାନ କରାଯାଇଥିଲା।